ସୋ ଏ ଦେଖୁଥିବେ ଆମ ବୈତରଣୀ ନଈ ଏଟା। ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଯେଉଁ ରହିଛି ମଲ୍ଲିକାପୁର ଯେଉଁ ଅଇହାସ ରହିଛି, ବନ୍ଧ ଭାଙ୍ଗିଛି, ସେଇ ଜାଗା ଉପରକୁ ଯାଉଛୁ ଆମେ। ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ ଦେଖେଇବି। ବଟ୍ ଆମେ ବର୍ତ୍ତମାନ ପାଇଁ ଲିପନ ମୁଁ ଦୁଇ ଜଣ ଯାକ ବାହାରି ଯାଇଛୁ। ମଲ୍ଲିକାପୁର ଯେଉଁ ଘାଇ ହେଇଛି 50 ଫୁଟର, ତ ମେ ବି ସେ ଘାଇ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ଆମେ ଖବର ପାଇଛୁ, ତ ସେଥିପାଇଁ ଆସୁଛୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ପୁରା ହାଇ ଟପ୍ ଲେବୁଲ୍ର ପୁରା ପାଣି ହେଉଛି, କାହିଁକିନା ଏ ଆଉ କିଛି ଦିନ ପୂର୍ବରୁ ଗୋଟେ ପାଣି ଆସିଥିଲା, ପାଖାପାଖି ଗୋଟେ ମାସ ହେବ। ତ ଗୋଟେ ମାସ ପରେ ପୁଣି ଏକ ବଡ଼ ବନ୍ୟା ଯାହାକି ଜଣାପଡ଼ୁଛି, ଆଉ ଘାଇ ବି ହେଇଛି। ସୋ ଚାଲନ୍ତୁ ଯିବା, ଆଉ ସେଠି ପହଞ୍ଚିଲା ପରେ ଆମେ ସେ ଯେଉଁ ଘାଇ ହେଇଛି ଦେଖିବା କେତେ ବଡ଼ କ'ଣ ପ୍ରକୃତରେ ଶୁଣିଛନ୍ତି। ଜୟ ଜଗନ୍ନାଥ। ତ ଯେମିତିକି ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ମଲ୍ଲିକାପୁର ଯେଉଁ ଅଇହାସଟାରେ ଯେଉଁ ଘାଇ ହେଇଛି ତାକୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଏଠି କେମିତି କ'ଣ ଘାଇଟା ଆଉ କେତେ ବଡ଼ ହେଇଛି, ଆଉ ଲୋକମାନେ ତ କେଉଁ ଭଳିଆ ଭାବରେ ଦେଖୁଛନ୍ତି। ବଟ୍ ଆପଣମାନେ ବି ଯିଏ ବି ଯଦି ବି ସେମିତି। ସୋ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ, ଆଉ ଏଇଠୁ ଅଳ୍ପ ବାଟ ଗଲେ ଆମକୁ ପଡ଼ିବ। ମୁଁ ଗୋଟେ କଥା କହିବି, ନ୍ୟୁଜ୍ ବାଲାଙ୍କ କଥା ଯେଉଁମାନେ କହୁଛନ୍ତି ନା, ତାଙ୍କ କଥା କିଛି ବି ମାଇଣ୍ଡ ନେବେନି, କାହିଁକିନା ସେ TRP ନେବା ପାଇଁ ବହୁତ କିଛି କରିପାରନ୍ତି। ତ ଛୋଟ ଜିନିଷକୁ ବଡ଼ ଭାବରେ ଦେଖିପାରନ୍ତି। ସୋ କ'ଣ?
ହ୍ୟାଲୋ, ଏବେ ଯୋଉଠି ଆମେ ଅନଲାଇନ କରିପାରୁନଥିଲୁ ନା।
ତୋରି ଓ ଭାଇ।
ଦେଖ ଲୋକ ଦେଖ।
ପୁରା ପାଣି ବି।
ଦେଖ ଦେଖ।
ନା ଆମେ
ଆମେ ଜଗିଛୁ, କଣ ଭାସିଯିବ କଣ ହବ ବୋଲି ଆମେ ଜଗିଛୁ।
ତମର କିଛି ହେଲା।
ନା, ଅର୍ଡର ନାହିଁ ଆମର। ଏଇଠି ଠିଆ ହେଇଛି ବାରିକେଡ କଣ ପାଇଁ ଯାଏ? ଏଟା ଅର୍ଡର ନାହିଁ, ଆମେ ଛାଡ଼ିପାରୁନି। ଆପଣ ବେକାର ଆର୍ଗୁମେଣ୍ଟ କରନ୍ତୁ। ଏଇଟା ଆମେ ଛାଡ଼ିଦେବୁ। କଣ ହେଲା? ଆମେ ଛାଡ଼ିଦେଲୁ, ଆମ ରିକ୍ସରେ ଛାଡ଼ୁଥିଲୁ, ଜଣକୁ ଜଣକୁ ଛାଡ଼ୁଥିଲୁ। ଆଉ ଯଦି ତୁମେ ସମସ୍ତେ
ରିକ୍ସା ବାଲା କରିଦିଅ, ପକେଇ ଦିଅ।
ଟିକେ ଅଧା ଲେବୁଲ ଭାଙ୍ଗିଛି, ପୁରା ଅଧା ପାଣି।
କରିଛି ବାଗେଇ କରିଛି।
ବଢ଼ିବି ନାହିଁ ଏଇଟା।
ସେପଟେ ପଳଉଛୁ।